ପ୍ରେମରେ ବିଫଳ ବିବାହିତ ପୁରୁଷର ଉନ୍ମତ୍ତ କାଣ୍ଡ। ସ୍କୁଲ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ଭଦ୍ରକ ଧୂଷୁରୀ ଥାନା ଫତେପୁର ପଞ୍ଚାୟତ ଲେଜରା ଛକରେ ସ୍କୁଲ ଛାତ୍ରୀଙ୍କୁ ଜଣେ ବିବାହିତ ପୁରୁଷର ଏକତରଫା ବାରମ୍ବାର ପ୍ରେମ ନିବେଦନ ପରେ ବିଫଳ ହୋଇ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ହେଲେ ଦିଲୀପ ଜେନା ଓରଫ ରାଜୁ। ଏନେଇ ଛାତ୍ରୀ ଜଣକ ପରିବାର ତରଫରୁ ଧୂଷୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଧାମନଗର ରିପୋର୍ଟର ବିଶ୍ୱଜିତ ପଲାଇ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ, ଯଦି କହିବା ଧୂଷୁରୀ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେ କି ଜଣେ ସ୍କୁଲ ଛାତ୍ରୀ ଯେ ସ୍କୁଲକୁ ଯିବା ବେଳେ ଯଦି କହିବା ଗୋଟେ ଯୋଉ ଧୂଷୁରୀ ଅଞ୍ଚଳର ନେଞ୍ଜରା ଛକ ଏକ ନାମ ରହିଛି, ସେ ଅଞ୍ଚଳରେ ଜଣେ ବିବାହିତ ପୁରୁଷ ଯିଏକି ତାକୁ ପୂର୍ବରୁ ଯାହା ସୂଚନା ରହିଛି ବାରମ୍ବାର ମଧ୍ୟ ଯୋଉ ପ୍ରେମ ନିବେଦନ କରୁଥିଲା, ଯାହା ବିଫଳ ହୋଇଥିବା ଫଳରେ ତେବେ ଆଜି ତାକୁ ପେଟ୍ରୋଲ ଢାଳିବା ପାଇଁ ଉଦ୍ୟମ କରିଥିଲା। ଯଦି କହିବା ପେଟ୍ରୋଲ ଢାଳିବା ସମୟରେ କିଛି ସ୍ଥାନୀୟ ଲୋକ ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ କାବୁ କରିନଥିଲେ ଯୋଉ ଯଦି କହିବା ଯୋଉ ବ୍ୟକ୍ତି ଜଣଙ୍କୁ। ତାପରେ କିଛି ସମୟ ପରେ ଯଦି କହିପାରିବା କୌଣସି ମତେ ଧୂଷୁରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ଯୋଉ ବ୍ୟକ୍ତି ଏଭଳି ଉଦ୍ୟମ କରିଥିଲା ତାଙ୍କୁ କାବୁ କରିବା ସହିତ ସ୍ଥାନୀୟ ଲୋକ ଏବଂ ସହଯୋଗରେ ଧୂଷୁରୀ ଥାନାକୁ ଅଣାଯାଇଥିଲା। ତେବେ ଧୂଷୁରୀ ପୋଲିସ ଯୁବକ ଜଣଙ୍କୁ ଅଟକ ରଖିକି, ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏନେ ଯଦି କହିବା ତାଙ୍କ ଯୋଉ ପରିବାର ଲୋକ ରହିଛନ୍ତି, ଉକ୍ତ ଝିଅ ଛାତ୍ରୀ ଜଣକ ଧୂଷୁରୀ ଥାନାରେ ପହଞ୍ଚି ମଧ୍ୟ ଅଭିଯୋଗ ହୋଇଥିବା ଯାହା ସୂଚନା ବର୍ତ୍ତମାନ ରହିଛି। ମାଧୁରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସ୍କୁଲ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମର ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରେମରେ ବିଫଳ ବିବାହିତ ପୁରୁଷର ଉନ୍ମତ୍ତ କାଣ୍ଡ। ସ୍କୁଲ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ଭଦ୍ରକ ଧୂଷୁରୀ ଥାନା ଫତେପୁର ପଞ୍ଚାୟତ ଲେଜରା ଛକରେ ସ୍କୁଲ ଛାତ୍ରୀଙ୍କୁ ଜଣେ ବିବାହିତ ପୁରୁଷର ଏକତରଫା ବାରମ୍ବାର ପ୍ରେମ ନିବେଦନ ପରେ ବିଫଳ ହୋଇ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ହେଲେ ଦିଲୀପ ଜେନା ଓରଫ ରାଜୁ। ଏନେଇ ଛାତ୍ରୀ ଜଣକ ପରିବାର ତରଫରୁ ଧୂଷୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଧାମନଗର ରିପୋର୍ଟର ବିଶ୍ୱଜିତ ପଲାଇ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ, ଯଦି କହିବା ଧୂଷୁରୀ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେ କି ଜଣେ ସ୍କୁଲ ଛାତ୍ରୀ ଯେ ସ୍କୁଲକୁ ଯିବା ବେଳେ ଯଦି କହିବା ଗୋଟେ ଯୋଉ ଧୂଷୁରୀ ଅଞ୍ଚଳର ନେଞ୍ଜରା ଛକ ଏକ ନାମ ରହିଛି, ସେ ଅଞ୍ଚଳରେ ଜଣେ ବିବାହିତ ପୁରୁଷ ଯିଏକି ତାକୁ ପୂର୍ବରୁ ଯାହା ସୂଚନା ରହିଛି ବାରମ୍ବାର ମଧ୍ୟ ଯୋଉ ପ୍ରେମ ନିବେଦନ କରୁଥିଲା, ଯାହା ବିଫଳ ହୋଇଥିବା ଫଳରେ ତେବେ ଆଜି ତାକୁ ପେଟ୍ରୋଲ ଢାଳିବା ପାଇଁ ଉଦ୍ୟମ କରିଥିଲା। ଯଦି କହିବା ପେଟ୍ରୋଲ ଢାଳିବା ସମୟରେ କିଛି ସ୍ଥାନୀୟ ଲୋକ ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ କାବୁ କରିନଥିଲେ ଯୋଉ ଯଦି କହିବା ଯୋଉ ବ୍ୟକ୍ତି ଜଣଙ୍କୁ। ତାପରେ କିଛି ସମୟ ପରେ ଯଦି କହିପାରିବା କୌଣସି ମତେ ଧୂଷୁରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ଯୋଉ ବ୍ୟକ୍ତି ଏଭଳି ଉଦ୍ୟମ କରିଥିଲା ତାଙ୍କୁ କାବୁ କରିବା ସହିତ ସ୍ଥାନୀୟ ଲୋକ ଏବଂ ସହଯୋଗରେ ଧୂଷୁରୀ ଥାନାକୁ ଅଣାଯାଇଥିଲା। ତେବେ ଧୂଷୁରୀ ପୋଲିସ ଯୁବକ ଜଣଙ୍କୁ ଅଟକ ରଖିକି, ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏନେ ଯଦି କହିବା ତାଙ୍କ ଯୋଉ ପରିବାର ଲୋକ ରହିଛନ୍ତି, ଉକ୍ତ ଝିଅ ଛାତ୍ରୀ ଜଣକ ଧୂଷୁରୀ ଥାନାରେ ପହଞ୍ଚି ମଧ୍ୟ ଅଭିଯୋଗ ହୋଇଥିବା ଯାହା ସୂଚନା ବର୍ତ୍ତମାନ ରହିଛି। ମାଧୁରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସ୍କୁଲ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମର ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ।